Hello friend, good evening, welcome back to my new video. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚିଯିବ ଆଉ ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରିପାରିବେ। ତେବେ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଜାଣିବା ଶୀତ ଋତୁରେ ହେଉଥିବା ସୋରିୟାସିସ୍ ରୋଗରୁ କିପରି ଆପଣମାନେ ମୁକ୍ତି ପାଇପାରିବେ। ସାଙ୍ଗମାନେ, ଏବେ ତ ଆମର ଶୀତ ଋତୁ ଚାଲିଛି। ଏହି ଋତୁକୁ ପ୍ରାୟ ଅଧିକାଂଶ ଲୋକ ପସନ୍ଦ କରିଥାନ୍ତି, କାହିଁକିନା ଶୀତ ଋତୁରେ ପ୍ରତ୍ୟେକ ସ୍ଥାନ ପରିଷ୍କାର ଦେଖାଯାଏ ଏବଂ ସୁନ୍ଦର ମଧ୍ୟ ଲାଗେ। ଏହା ସହ ଶୀତ ଋତୁ ଯେତିକି ଭଲ, ସେତିକି ଖରାପ ମଧ୍ୟ ହେଇଥାଏ, କାରଣ ଶୀତ ଋତୁରେ ଅନେକ ପ୍ରକାରର ରୋଗ ଦେଖାଦେଇଥାଏ, ଯେମିତିକି ଜ୍ୱର, ଥଣ୍ଡା, କାଶ, ସୋରିୟାସିସ୍ ଇତ୍ୟାଦି। ଏହି ରୋଗ ଗୁଡ଼ିକ ଜଲ୍ଦି ଛାଡ଼ିକି ଯାଇନଥାଏ, ଶରୀରକୁ ଦୁର୍ବଳ ମଧ୍ୟ କରିଦେଇଥାଏ। ଏପରି ପରିସ୍ଥିତିରେ ଅନେକ ଉପଚାର କରିଥାନ୍ତି। କେହି କେହି ଡାକ୍ତରଙ୍କ ପରାମର୍ଶ ନେଇ ମେଡ଼ିସିନ ଖାଇ ଭଲ ହୋଇଥାନ୍ତି ତ ଆଉ କିଛି ଲୋକ ଘରୋଇ ଉପଚାର ଦ୍ୱାରା ଭଲ ହୋଇଥାନ୍ତି। ଶୀତ ଋତୁରେ ଅନେକ ପ୍ରକାରର ରୋଗ ଦେଖାଦେଇଥାଏ ସତ, ହେଲେ ଏମିତି ଏକ ରୋଗ ଅଛି ଯାହା ଶରୀରକୁ ଅଧିକ ଖରାପ କରିଦେଇଥାଏ। ଆପଣମାନେ ଜାଣିଛନ୍ତି କି ସୋରିୟାସିସ୍ ହେଉଛି ଏକ ପ୍ରକାରର ରୋଗ ଯାହା ଶୀଘ୍ର ଭଲ ହୋଇନଥାଏ ଏବଂ ଶରୀରରେ ପ୍ରତ୍ୟେକ ଜାଗାରେ ବାହାରି ସୁନ୍ଦରତାକୁ ନଷ୍ଟ କରିଦେଇଥାଏ। ଏହା ସହ ଆପଣମାନଙ୍କୁ ମନେ ରଖିବା ଉଚିତ ଯେ ଏହି ରୋଗ ଯଦି ଘରେ ଜଣକୁ ହୁଏ, ତେବେ ଅନ୍ୟମାନଙ୍କୁ ମଧ୍ୟ ଡେଇଁପାରେ, କାରଣ ଏହା ହେଉଛି ଏକ ଚର୍ମ ରୋଗ ଯାହା ଅନ୍ୟମାନଙ୍କ ପାଖକୁ ଡେଇଁଥାଏ। ତେଣୁ ଆସନ୍ତୁ ଜାଣିବା ଏଥିପ୍ରତି କିପରି ସଚେତନ ହେବା। ଏହି ରୋଗ ମୁଖ୍ୟତଃ ଶୀତ ଋତୁରେ ଅଧିକ ହୋଇଥାଏ, କାରଣ ଶୀତ ଋତୁରେ ତାପମାତ୍ରା କମିଯାଏ ଏବଂ ଲୋକମାନେ ସଠିକ୍ ପରିମାଣରେ ସୂର୍ଯ୍ୟକିରଣ ପାଇପାରନ୍ତି ନାହିଁ, ଯେଉଁ କାରଣରୁ ଚର୍ମ ଶୁଷ୍କ ହୋଇଯାଏ। ସେଥିପାଇଁ ସୋରିୟାସିସ୍ ରୋଗ ବୃଦ୍ଧି ହେବାରେ ଲାଗିଥାଏ। ଏହି ଋତୁରେ ଶୁଖିଲା ପବନ ହେତୁ ଶରୀରରେ ଲାଲ ଦାଗ ମଧ୍ୟ ହେଇଯାଇଥାଏ। ଏହି ସମସ୍ୟା ଅଧିକ ସେହି ଲୋକଙ୍କ କ୍ଷେତ୍ରରେ ଦେଖାଦିଏ ଯେଉଁମାନେ ଅଧିକ ଷ୍ଟ୍ରେସ୍ ନେଇଥାନ୍ତି, ଏହା ସହ ଖାଇବା ପିଇବା ଠିକ୍ କରିନଥାନ୍ତି ଏବଂ ପୁଷ୍ଟିକର ଖାଦ୍ୟ ମଧ୍ୟ ଖାଇନଥାନ୍ତି। ଏଥିସହିତ ନିୟମିତ ବ୍ୟାୟାମ କରୁନାହାନ୍ତି। ଏହିମାନଙ୍କ କ୍ଷେତ୍ରରେ ଅଧିକ ଦେଖାଦେଇଥାଏ। ଆପଣମାନେ ଜାଣି ରଖନ୍ତୁ ଯେ ସୋରିୟାସିସ୍ ଶରୀରର ବହୁତ ସ୍ଥାନରେ ହୋଇଥାଏ। ସେହି ସ୍ଥାନ ଗୁଡ଼ିକ ହେଲା ତ୍ୱଚା, କାନ ସାଇଡ଼୍, କପାଳ, କାନ୍ଧ ଏବଂ ପିଠିରେ ବାହାରିଥାଏ। ଏହି ରୋଗ ବହୁତ କଷ୍ଟ ମଧ୍ୟ ଦେଇଥାଏ। ତେଣୁ ଆପଣମାନେ ଏହି ରୋଗରୁ ମୁକ୍ତି ପାଇବାକୁ ହେଲେ ନିଜକୁ ସଫାସୁତୁରା ରଖନ୍ତୁ, ଖାଦ୍ୟପେୟର ଯତ୍ନ ନିଅନ୍ତୁ ଏବଂ ଏହାକୁ କମ୍ କରିବା ପାଇଁ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ, କାହିଁକି ନା ନଡ଼ିଆ ତେଲ ଆଣ୍ଟି ଅକ୍ସିଡାଣ୍ଟ ଗୁଣ ଭରପୁର ରହିଥାଏ। ଏହା ସହ ପ୍ରତିଦିନ ଆପଣ ବ୍ୟାୟାମ ମଧ୍ୟ କରନ୍ତୁ, ଯାହାଦ୍ୱାରା ଅନେକ ରୋଗରୁ ରକ୍ଷା ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ରହୁଛି। Thank you, Jay Jagannath.